ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଆଇସିୟୁରେ ନଚାଯିବା ଘଟଣାରେ ଉପଜିଲ୍ଲାପାଳଙ୍କ ନିକଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି ଆଟେଣ୍ଡାଣ୍ଟ ରାଜୀବ ହିଆଲ। କମଳାଙ୍କୁ ନଚାଇଥିବା ସମ୍ପୃକ୍ତ ମହିଳା ମଧ୍ୟ ନିଜର ପକ୍ଷ ରଖିଥିବାର ସୂଚନା ମିଳିଛି। ସମ୍ପୃକ୍ତ ମହିଳା ଜଣକ ହାଜର ନ ହୋଇ ଲିଖିତ ଭାବରେ ପକ୍ଷ ରଖିଥିବାର ଜଣାପଡ଼ିଛି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ତଥାକଥିତ ସମାଜସେବୀ ମମତା ବେହେରାଙ୍କ ନୃତ୍ୟ ଭିଡିଓ ଭାଇରାଲକୁ ନେଇ ମଧ୍ୟ ତମ୍ବି ତୋଫାନ ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲା ପରଜା ସମାଜ ଏବଂ ଭୂମିଆ ସମାଜ ପକ୍ଷରୁ ଏହାକୁ ନେଇ ଅଭିଯୋଗ କରାଯାଇଥିଲା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। 20 ଦିନ ତଳେ ପଦ୍ମଶ୍ରୀ କମଳା ପୂଜାରୀ ଗୁରୁତର ଅସୁସ୍ଥ ହୋଇ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ଗୁରୁତର ହେବାରୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲ କଲେଜକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ।
ପଚାରୁଥିଲେ କି ରାଜୀବ, ସେଇ ବିଷୟରେ କିଛି ଜାଣିଛ କି? କି ସେ ନୃତ୍ୟ ଯେଉଁ ନାଚ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓରେ କିଛି ଜାଣିଛ କି? କିଏ ଭିଡ଼ିଓ କଲେ, ଆପଣ କଲେ ନା କିଏ କଲେ ପଚାରିଲେ। ତ ମୁଁ ତାହାର ସବୁ କିଛି କହିଦେଇଛି କି ସାର୍, ମୁଁ କିଛି ଭିଡ଼ିଓ ବିଷୟରେ କିଛି ଜାଣିନାହିଁ, ନା ମୁଁ ଭିଡ଼ିଓ କରୁଛି, ନା ମୁଁ ସେଇ ନାଚ ସମୟରେ ମୁଁ ଥିଲି କିଛି ବୋଲେ ମୁଁ ଟୋଟାଲି କିଛି ଜାଣିନାହିଁ ବୋଲି ମୁଁ ଜଣାଇଲି ସାର୍ଙ୍କୁ। ଆଉ ମୁଁ ଲେଖିକି ବି ଦେଇଛି ସାର୍ଙ୍କୁ କି ସେଇ ଭିଡ଼ିଓ ବିଷୟରେ ମୁଁ କିଛି ଜାଣିନାହିଁ ସାର୍, ଆହୁରି ସେଇ ଭିଡ଼ିଓ ମୁଁ କରିନାହିଁ। ମୋତେ ମାନେ ଅଯଥାରେ ମୋତେ ସେଇ ମମତା ବେହେରା ମୋତେ ଦୋଷ କରୁଥିବାରୁ ମୁଁ ବହୁତ ଦୁଃଖିତ। ତ ଯଥାଶୀଘ୍ର ସେଇ ସତ୍ୟତା ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ ବୋଲି ମୁଁ ସାର୍ଙ୍କୁ ଜଣେ।
ଆଉ ମୁଁ ତାଙ୍କୁ ଲିଖିତ ଆକାରରେ ଦେଲି ଯେ ସାର୍, ଆଉ ମୋର ଜୀବନ ପ୍ରତି ବିପଦ ଅଛି, କାରଣ ମୋ ପ୍ରତି ମାନେ ଗୋଟେ ଖରାପ ଇନଫର୍ମେସନ୍ ଗୋଟେ ଦେଇଦେଇଛନ୍ତି, ତ ଲୋକମାନଙ୍କର ଲୋକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କ'ଣ ମମତା ବେହେରା ବିଷୟରେ ଏମିତି ବାହାରୁଛି, କ'ଣ ଏମିତି ବାହାରୁଛି। ନାଇଁ ଭାଇ, କିଛି କହିନାହାନ୍ତି। ଆଗାମୀ ସେ ଆଉ ଗୋଟେ ଡେଟ୍ ମୋତେ ଦେବେ, ଦେଲେ ମୁଁ ନିହାତି ଯାଇକି ଭାଇ ଉପସ୍ଥିତ ରହିବି। ତାଙ୍କୁ ଖାଲି ସୁରକ୍ଷା ମାଗିଥିଲି।